କୋଣାର୍କ ସୂର୍ଯ୍ୟ ମନ୍ଦିରର ଐତିହ୍ୟ ସ୍ମାରକୀକୁ କରାଯାଇଛି ବିକୃତ। କୋଣାର୍କ ମନ୍ଦିରର ମୁଖଶାଳାର କିଛି ଅଂଶ ଗୋଲାପୀ ହୋଇଥିବା ନେଇ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ତେବେ ଫଟୋକୁ ଏଡିଟ୍ କରାଯାଇ ସାମାଜିକ ଗଣମାଧ୍ୟମରେ ପୋଷ୍ଟ କରାଯାଇଥିବା କହିଛନ୍ତି ପର୍ଯ୍ୟଟକ ଓ ସ୍ଥାନୀୟ ବୁଦ୍ଧିଜୀବୀ। ଯେଉଁମାନେ ପର୍ଯ୍ୟଟକଙ୍କ ଭାବାବେଗ ସହ ଖେଳିବା ସହିତ ଐତିହ୍ୟ ସ୍ମାରକୀକୁ କଦର୍ଥ କରି ସୋସିଆଲ ମିଡିଆରେ ଅପପ୍ରଚାର କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି।
ନିହାତି ପକ୍ଷେ ଇଏ ଗୋଟେ ଅପପ୍ରଚାର। ସେଠି ଫଟୋଟି ମୁଁ ଦେଖିଲି, ଆପଣଙ୍କୁ ଦେଖିଲି, ସେଇଟା ଏଆଇ ଏଡିଟିଂ ହେଇଛି, ରଙ୍ଗ ପରିବର୍ତ୍ତନ ଏଇଟା ନୁହେଁ। ଏଇଟା ଆମର ଯୋଉ ଗୋଟିଏ ନ୍ୟାସନାଲ ମନୁମେଣ୍ଟ ଆକ୍ଟ, ଯୋଉ ଜାତୀୟ ପ୍ରତ୍ନତାତ୍ତ୍ୱିକ ପ୍ରାଧିକରଣ ରହିଛି ଆମର ଭାରତରେ, ଭାରତ ବର୍ଷରେ 44ଟି ସ୍ମାରକ ରହିଛି। ଯେତେ ସ୍ମାରକ ଅଛି ଏଏସଆଇ ଡିପାର୍ଟମେଣ୍ଟ ସବୁ ମେଣ୍ଟେନ କରନ୍ତି। ତାଙ୍କର କାମ ହଉଛି କେବଳ ପ୍ରିଜର୍ଭ କରିବା, ସଂରକ୍ଷଣ କରିବା। ତ ସେ ସଂରକ୍ଷଣ ଯୋଉଠି କରିଛନ୍ତି, ସେଠି ପ୍ଲେନ ପଥର ଗୁଡିକ ରହିଛି। ସେଇ ପ୍ଲେନ ପଥର ଗୁଡିକୁ ସେମାନେ ଏଆଇ ଏଡିଟିଂ କରିକିରି କଲର ପରିବର୍ତ୍ତନ କରି ଗୋଟେ ଅପପ୍ରଚାର ଚଲେଇଛନ୍ତି।
ନାଇଁ, ଆଗରୁ ବି ଯେମିତି ଆସିଥିଲି କାମ ହେଇଛି, କିନ୍ତୁ ରଙ୍ଗ ସେମିତି କିଛି ଚେଞ୍ଜ ହେଇନି। ମାନେ ନ୍ୟାଚୁରାଲ ଯାହା ଯେମିତି ପଥର ରଙ୍ଗ ଥାଏ, ସେଇ ଟାଇପ ର କାମ ହେଇଛି, କିନ୍ତୁ ରଙ୍ଗ କିଛି ଚେଞ୍ଜ ହେଇନି। ଯୋଉଟା ଫଟୋ ବି ମୁଁ ବି ଦେଖିଛି, ସେ ବେଶୀ ଟିକେ ଏକ୍ଜାରେଟ କରିକି ଦେଖଉଛନ୍ତି, ମାନେ ଯୋଉଟା ଆକ୍ଚୁଆଲ ନୁହେଁ, ଯୋଉଟା କି ଫେକ୍, ଯୋଉଟା ସୋସିଆଲ ମିଡିଆ ଘୁରି ବୁଲୁଛି। କିନ୍ତୁ ଯୋଉ ନ୍ୟାଚୁରାଲ ସେଇଟା ହିଁ କାମ ହେଇଛି। ଏବେ ଆପଣ ତ ଦେଖୁଛନ୍ତି କି ଏମିତି ଭିଡ ହବା କଥା, ଭିଡ ହଉଛି। ଆଗରୁ ବି ଲୋକ ଆସୁଥିଲେ, ଏବେ ବି ଲୋକ ଆସୁଛନ୍ତି। କିନ୍ତୁ ସେଇଟା ଯୋଉମାନେ କରୁଛନ୍ତି, ସେଇମାନେ ମାନେ କଣ ଗୋଟେ ବଦନାମ କରିବା ପାଇଁ କରୁଛନ୍ତି। କିନ୍ତୁ ଲୋକ ଆସିକି ଯୋଉଟା ଦେଖୁଛନ୍ତି, ସେଇ ହିସାବରେ ଭିଡଟା ସବୁଦିନ ସେଠି ରହୁଛି, କାହିଁକିନା ସତ ଯୋଉଟା ସେଇଟା ସବୁ ଦେଖୁଛନ୍ତି।
କୋଣାର୍କ ସୂର୍ଯ୍ୟ ମନ୍ଦିରରେ ଗୋଲାପୀ ରଙ୍ଗର ପ୍ୟାଚ୍ ସହିତ ପୁନରୁଦ୍ଧାର କାର୍ଯ୍ୟ ଦେଖାଯାଉଥିବା ଫଟୋଟି ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯାହାକୁ ନେଇ ଟେଲିଫୋନ୍ ଯୋଗେ ପ୍ରତିକ୍ରିୟା ରଖିଛନ୍ତି ଏଏସ୍ଆଇ ଓଡ଼ିଶା ମୁଖ୍ୟ ଡିବି ଗଡ଼ନାୟକ। କୋଣାର୍କ ମନ୍ଦିର କେବେ ଗୋଲାପୀ ହୁଏ ନାହିଁ। ଯିଏ ଏଭଳି ଲୋକଙ୍କୁ ବିଭ୍ରାନ୍ତି କରିଛି, ତା ବିରୁଦ୍ଧରେ ମାମଲା ରୁଜୁ କରାଯାଇଥିବା ଏଏସ୍ଆଇ ତରଫରୁ କୁହାଯାଇଛି।
କୋଣାର୍କ ସୂର୍ଯ୍ୟ ମନ୍ଦିରର ଗୋଲାପୀ ରଙ୍ଗର ହାଇଲାଇଟ୍ ପ୍ୟାଚ୍ ସହିତ ରିଷ୍ଟୋରେସନ, ସାର୍, କଣ ସେଟା ସାର୍?
ସେଟା ସେ ଦେଇଛି ଡିଫେମ୍ କରିବା ପାଇଁ, ଆଉ ତା ନାଁରେ କେସ୍ ଦିଆହେଇଛି, ମାନେ ତା ନାଁରେ ଅଲରେଡି କମ୍ପ୍ଲେନ ଦର୍ଜ କରାହେଇଛି।
ସାର୍, କଣ ଥିଲା ଘଟଣାଟା?
କୋଣାର୍କ ମନ୍ଦିରକୁ ପିଙ୍କ କରିଦେଇଛନ୍ତି ବୋଲି ସେ ଲେଖିଛି ଆଉ।
ସାର୍, କିଏ ତା ନାଁ ଆଜ୍ଞା ଜଣା ପଡ଼ିଲାନି ସାର୍?
ତାକୁ ଦିଆହେଇଛି, ସେ ଯୋଉ ମିଡିଆରେ ଟ୍ୱିଟରେ ଦିଆହେଇଛି, ହେଲାଣି 2-4 ଦିନ ହେଲାଣି ତାକୁ।
ସାର୍, ବର୍ତ୍ତମାନ ସିଚୁଏସନ କଣ? ମାନେ ଏଏସ୍ଆଇ ତରଫରୁ ସେମିତି କିଛି ହେଇନାହିଁ ରିନୋଭେସନ?
ନା, ପିଙ୍କ କଲର କେବେ ହୁଏ ମନ୍ଦିରଟେ ପଥରରେ ପିଙ୍କ ରଙ୍ଗର ହୁଏ?
ସାର୍, ଏ ତ ପୁରା ଲୋକଙ୍କୁ ବିଭ୍ରାନ୍ତି କରୁଛନ୍ତି।
ହଁ, ସେଥିପାଇଁ ତାକୁ ଆମେ ଗୋଟେ ଲେଖିକିରି ଦିଆହେଇଛି ଅଲରେଡି ଡିଜିଙ୍କୁ ଯେ ତା ଏଗେନଷ୍ଟରେ ଉଚିତ କାରବାଇ କରିବା ପାଇଁ ଦିଆହେଇଛି।
ସାର୍, ତାହେଲେ କୋଣାର୍କ ମନ୍ଦିର ଯେମିତି ଥିଲା ସେମ୍, ଯାହା କରିବ ଏଏସ୍ଆଇ ସାର୍ କରିବ?
ହଁ, ସେଟା ଲୋକଙ୍କୁ ପୁରନ୍ତା, ତେଣୁ ତା ଏଗେନଷ୍ଟରେ ଉଚିତ କାରବାଇ କରିବା ପାଇଁ ଅଲରେଡି ଲେଖା ହେଇଛି, ଚିଠି ଲେଖା ହେଇଛି।
ସାର୍, ସେ କଣ କରିଥିଲା ସୋସିଆଲ ମିଡିଆରେ ସାର୍ କୋଣାର୍କ ମନ୍ଦିରକୁ ନେଇକିରି?
ସେ ଲେଖିଛି ଆଉ ଯେ ଏମିତି ପିଙ୍କ କଲର କରିଦେଇଛନ୍ତି, ମାନେ ସେ ଲେଖିଛି ଆଉ ଏମିତି କନଜରଭେସନ କରିଛନ୍ତି, ପିଙ୍କ କଲର କରିକି ଫଟୋ ଦେଇଛି ଆଉ ପୁରୁଣା ଫଟୋଟା, ବହୁତ ପୁରୁଣା ଫଟୋ।
ସାର୍, ତାପରେ ଆକ୍ସନ ହବ ତାହେଲେ?
ଦିଆହେଇଛି, ଲେଖିକି ଦିଆହେଇଛି।
ଐତିହ୍ୟ ସ୍ମାରକୀକୁ କଦର୍ଥ କରୁଥିବା ବ୍ୟକ୍ତିବିଶେଷଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଛି। କୋଣାର୍କରୁ ଆଦିତ୍ୟ ରାଉତ, ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସନାତନ ଭୋଇଙ୍କ ସହ ଆଲୋକ ଆଶୁତୋଷ ଓ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।